ଅନଳ। ମାନେ ନିଆଁ। ସମସ୍ତେ ଭାବନ୍ତି ମୁଁ ଜଳେ, କିନ୍ତୁ ନାଇଁ, ମୁଁ ଜଳେନି, ସମସ୍ତଙ୍କୁ ଜଳାଏ।
ଏଠିକି ଆସିବାର କଣ ଦରକାର ଥିଲା?
ଫୋନ କଲି, ରିସିଭ କଲୁନୁ, ଆସିବା ପାଇଁ ବାଧ୍ୟ ହେଲି।
ହେଲେ ଅନଲ ବାବୁ, ମତେ ବିଶ୍ୱାସ କର, ମୁଁ ସେ ଧନ୍ଦା କାମ ଛାଡି ଦେଇଛି।
ଚୁପ! ଧନ୍ଦା ବାଲି ଧନ୍ଦା ନ କରି ଆଉ କଣ ବାହା ହୋଇ ଘର ସଂସାର କରିବ?
ଅନଲ ବାବୁ!
ଚୁପ!
ମୁଁ ସତ କହୁଛି ଅନଲ ବାବୁ, ଦୟାକରି ମତେ ଏଠୁ ଛାଡି ଦିଅନ୍ତୁ। ମୁଁ ଆଉ ସେ ଧନ୍ଦା କାମ କରିପାରିବିନି।
ମୁଁ ଅନଳ ମାନେ ନିଆଁ। ସମସ୍ତେ ଭାବନ୍ତି ମୁଁ ଜଳେ, କିନ୍ତୁ ନାଇଁ, ମୁଁ ଜଳେନି, ସମସ୍ତଙ୍କୁ ଜଳାଏ। ଭଲରେ କହୁଛି, ଆକୁ ପିନ୍ଧିବୁ? ଭଲରେ କହୁଛି, ଆକୁ ପିନ୍ଧିବୁ ନା ମୁଁ ତତେ ଜୋର କରି ପିନ୍ଧାଇ ଦେବି?
ମୋ କଥା ଟିକେ ଶୁଣ, ତମେ ଏଠୁ ଚାଲିଯାଅ, ତାହେଲେ ମୋ ବାପା ବି ପଳେଇ ଆସିବେ। ଯଦି ମୋ ବାପା ଏସବୁ ଦେଖିବେ ନା, ବୁଢା ଲୋକଟା ମରିଯିବ।
ଆଉ ମୁଁ ଯଦି ତୋ ବାପାକୁ ସବୁ ସତ କଥା ଜଣେଇ ଦିଏ?
ମୁଁ ତମକୁ ହାତ ଧରୁଛି, ଦୟାକରି ମୋ ବାପାକୁ ଏସବୁ କହିବେନି। ଆପଣ ଏଠୁ ଚାଲି ଯାଆନ୍ତୁ ଅନଲ ବାବୁ, ଆପଣ ଏଠୁ ଚାଲି ଯାଆନ୍ତୁ।
ଦେବିନି, ଦେବିନି ମୁଁ। ଅରଣ୍ୟ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ତୁ ମୋ ସହିତ ଧନ୍ଦା କରିବାକୁ ହଜମ
ପାରିବିନି ଅନଲ ବାବୁ, ମୁଁ ପାରିବିନି।
ଅନଳ ମାନେ ନିଆଁ। ଭାବନ୍ତି ମୁଁ ଜଳେ, କିନ୍ତୁ ମୁଁ ଜଳେନି, ସମସ୍ତଙ୍କୁ ଜଳାଏ। ଏଇ,
ଅନଲ ବାବୁ, ମୁଁ ଏସବୁ କରିପାରିବିନି। ପ୍ଲିଜ, ତମେ ଦୟାକରି ଏଠୁ ଚାଲିଯାଅ, ପ୍ଲିଜ।
ତୁ ମନ ଦେଇ ପିନ୍ଧିବୁ ନା ମୁଁ ତତେ ଜୋର କରି ପିନ୍ଧାଇ ଦେବି?
ଠିକ ଅଛି ଅନଲ ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ଦିଅନ୍ତୁ ଅନଲ ବାବୁ, ତାକୁ ଦିଅନ୍ତୁ, ମୁଁ ପିନ୍ଧିବାକୁ ରାଜି।
ଅନଳ ମାନେ ନିଆଁ। ସମସ୍ତେ ଭାବନ୍ତି ମୁଁ ଜଳେ, କିନ୍ତୁ ନାଇଁ, ମୁଁ ସମସ୍ତଙ୍କୁ ଜଳାଏ।
ଚାଲନ୍ତୁ ଅନଲ ବାବୁ, ଆମେ ଏଠୁ ଚାଲିଯିବା, ଚାଲନ୍ତୁ। ଅନଲ ବାବୁ।
କିଏ ତମେ? ଆରେ ଅଙ୍କିତା, ଅଙ୍କିତା!
ଚାଲନ୍ତୁ ଅନଲ ବାବୁ, ଆମେ ଏଠୁ ପଳେଇ ଯିବା।
ଆରେ, ଯିବା ଆଗରୁ ବାପାକୁ ସବୁ ସତ କଥା ଜଣେଇ ଦେଇ ଯିବା ନା।
ନାଇଁ ଅନଲ ବାବୁ।
ନହେଲେ ବାପା ମନ ଖରାପ କରିବନି ବାପା?
ଆପଣ କିଛି କୁହନ୍ତୁନି।
ପରା ତମ ଝିଅ ଅଙ୍କିତା।
ଅଙ୍କିତା, ତୁ ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧିଛୁ? ଅଙ୍କିତା!
ବାପା, ତମେ ବାହାଘର ଠିକ କରିବା ପୂର୍ବରୁ ମୁଁ ଶାଢୀ, ଶଙ୍ଖା, ସିନ୍ଦୁର ପିନ୍ଧି ସାରିଛି ବାପା। ଆଉ ଜାଣିଛ ମୋ ସିନ୍ଦୁର କାହାର? ମୋ ସିନ୍ଦୁର ହଉଛି ଏଇ ସ୍ୱାମୀର।
ପାରିବୁନି ତୁ ମତେ ଛୁଆଇ ପାରିବୁନି।
ବାପା, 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 ଜାଣିଛ ବାପା, ପଥରରେ ମୁଣ୍ଡ ପିଟିଲେ କାହାର ଭାଗ୍ୟ ବଦଳେ? ପଥରର ନାଇଁ ମଣିଷର? ନାଇଁ ବାପା, ମଣିଷର କେବେ ଭାଗ୍ୟ ବଦଳନି, ମୋର ପଥରଟା ସବୁଦିନ ପାଇଁ ସେ ଠାକୁର ହେଇଯାଏ, ଠାକୁର ହେଇଯାଏ ସିଏ। ଜାଣିଛ ବାପା, କନ୍ୟାଦାନ ହଉଛି ମହାପୁଣ୍ୟ। ମୁଁ ସତ କହୁଛି ବାପା, ଆପଣ କନ୍ୟାଦାନ କରିପାରିଲେନି, ମୁଁ ସେଥିପାଇଁ ଆପଣଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ଆପଣଙ୍କ ହାତରେ ସବୁଦିନ ପାଇଁ ମୁଁ ଆପଣଙ୍କୁ ହରେଇ ଦେଇଛି ବାପା। ବାପା, ରାଧୁଆ ମିଛୁଆ ଗପ ଭଳି ମୁଁ ଆପଣଙ୍କୁ ହରେଇ ଦେଲି। ଏବେ ମୁଁ କଣ କରିବି ବାପା? ମୋ ସାମ୍ନାରେ ଗୋଟେ ବାଘ ଠିଆ ହେଇଛି। ମୁଁ ସମସ୍ତଙ୍କୁ ଚିତ୍କାର ଡାକୁଛି, ଧାଇଁ ଆସ, ଆରେ ଧାଇଁ ଆସ, ମତେ ବଞ୍ଚାଅ, ବଞ୍ଚାଅ ମତେ। ହେଲେ ମୋ କଥାକୁ କେହି ଶୁଣୁନାହାନ୍ତି ବାପା। କାହିଁକି ଜାଣିଛ? ମୁଁ ପରା ଏବେ ବାଘ ହାବୁଡ଼ରେ। କିଏ ମତେ ବଞ୍ଚେଇବ? ବଞ୍ଚାଅ ମତେ, ଆରେ ବଞ୍ଚାଅ ମତେ।